ସ୍ପଷ୍ଟ ଦେଖିପାରୁଛୁ ତମେ କି କାମ କରୁଛ ଆଉ ତମ ମନଟା କୋଉ କାମରେ ଅଛି। ଆସୁ ବାବୁ, ଘରେ ମା ବାପା ଆମର ଅପେକ୍ଷା କରିକି ବସିଛନ୍ତି, ତେଣୁ ଜଲ୍ଦି ଜଲ୍ଦି ଏ ଫାଇଲ କାମ ସରିଲେ ଆମେ ଜଲ୍ଦି ଘରକୁ ଯିବା, ବୁଝିପାରିଲ?
ଓ ସରି ସରି ସରି, ଆକ୍ଚୁଆଲି ମୁଁ
ହଁ, ବୁଝିପାରୁଛି, ଏଥିରେ ତମର କିଛି ଭୁଲ ନାହିଁ। ଆକ୍ଚୁଆଲି ମୋ ରୂପରେ ସେମିତି ଯାଦୁ ଅଛି, ଲୋକ ମତେ ଥରେ ଚାହିଁଲା ମାନେ ମୋ ରୂପରେ ହଜିଯାଆନ୍ତି। ହଁ, ଭଗବାନ ମତେ ସେତିକି ସୁନ୍ଦରୀ କରି ତିଆରି କରିଛନ୍ତି, ସେଥିରେ ମୋର ବା ଦୋଷ କ'ଣ?
ନା ନା, ଖାଲି ତମକୁ ସୁନ୍ଦରୀ କରି ତିଆରି କରିନାହାନ୍ତି, ତମ ହୃଦୟକୁ ବି ସେତିକି ସୁନ୍ଦର କରି ତିଆରି କରିଛନ୍ତି।
ଓ ଆସୁ ବାବୁ, କହିଲେ ନା କାମରେ କନସେନ୍ଟ୍ରେଟ୍ କର, ଏ ରୋମାଣ୍ଟିକ କଥାବାର୍ତ୍ତା ସବୁ ପରେ ହବ, ବୁଝିଲ?
ଜ୍ୟୋତି, ଆମ ବାବା ମା ସେଇଠି ବସିଛନ୍ତି ଆଉ ଆମେ ଏଇଠି। ବାଇ ଦ ୱେ ଜ୍ୟୋତି, ତମେ ଆଜି କ'ଣ କହିବ? ନା କହିଦେବନି ତ? I mean ମିଛି ମିଛିକା କିଛି ନାଟକ ଆରମ୍ଭ କରିଦେବନି ତ? କୁହ ନା ଜ୍ୟୋତି, ପ୍ଲିଜ୍।
ଆଚ୍ଛା ଛାଡ଼, ତମେ ମତେ କୁହ କ'ଣ ସବୁ ଲେଖିବାର ଅଛି କହିଲ। ଆମର ଲଭ୍ ମ୍ୟାରେଜ ନୁହଁ, ଆରେଞ୍ଜ ମ୍ୟାରେଜ ହଉଛି। ଆଉ ଆରେଞ୍ଜ ମ୍ୟାରେଜରେ ଏମିତି ସବୁ ହୁଏ ତ?
ଆମର ଇଏ ଆରେଞ୍ଜ ମ୍ୟାରେଜ।
ଏବେ ୟାଙ୍କୁ ମୁଁ କ'ଣ ଜବାବ ଦେବି ଯେ?
ସମସ୍ତେ ସମସ୍ତେ ଭୁଲ ବୁଝୁଛନ୍ତି ରୁଦ୍ର, ସମସ୍ତେ। ମୁଁ ତ ଗୋଟେ ରାବଣ ନା? ୟେସ୍ ୟେସ୍, ମୁଁ ଗୋଟେ ରାବଣ, ରାବଣ।
କାହାକୁ ଦେଖେଇବାର ଅଛି। ମୁଁ ଯାହା ଅଛି ସେଇଆ ହିଁ ରହିବି। ନା ମୋର କାହାର ଭଲ ପୁଅ ହବାର ଅଛି, ନା କାହାର ଭଲ ସ୍ୱାମୀ। କିଛି ବି ହବାର ନାହିଁ ମୋର, କିଛି ବି ହବାର ନାହିଁ, କିଛି ବି ହବାର ନାହିଁ ମୋର, କିଛି ବି ହବାର ନାହିଁ, କିଛି ବି ହବାର ନାହିଁ ମୋର, କିଛି ବି ହବାର ନାହିଁ, କିଛି ହବାର ନାହିଁ, କିଛି ବି ହବାର ନାହିଁ।
ହଁ ତ, ତମକୁ କ'ଣ ଲାଗୁଛି? ଆରେଞ୍ଜ ମ୍ୟାରେଜ ନୁହଁ ତ ଆଉ କ'ଣ?
ଜ୍ୟୋତି, ମୁଁ ବହୁତ ସିମ୍ପଲ୍ ମଣିଷ। ଗୁଡ଼ାଏ ଇଆଡ଼ୁ ସିଆଡ଼ୁ କହିବା କି ରୋମାନ୍ସ କରିବା ମୋତେ ଆସେନି। କିନ୍ତୁ ମୁଁ ଏତିକି ସିଓର ଯେ ଆମ ଦୁଇ ଜଣଙ୍କ ଭିତରେ ଯାହା ବି କିଛି ଚାଲିଛି।
ନିଅ, ସମ୍ଭାଳି ଆଙ୍କୁ। ମା ପୁଣି ଥରେ ଫୋନ୍ କଲେଣି, କ'ଣ କରିବି ଏବେ? 15 ମିନିଟ୍ରେ ପହଞ୍ଚିବା ବୋଲି କହିଥିଲେ, ଅଧା ଘଣ୍ଟା ହେଲାଣି। କ'ଣ କରିବା, କ'ଣ କରିବା? କହୁଛି ଆଶୁତୋଷ, ଜଲ୍ଦି ଜଲ୍ଦି କାମ ସାରି ପଳେଇବା। ତମେ ବି ନା ଆଶୁତୋଷ, ଏବେ ପୁରା ଚୁପ୍। ତମେ ବି ଚୁପ୍ ଆଉ ମୁଁ ବି ଚୁପ୍। ଜଲ୍ଦି ଜଲ୍ଦି କାମ ସାର ଆଉ ଯିବା। ଫୋନ୍ ବି କଟିଗଲା। ଆରେ ମତେ ଏମିତି ଚାହିଁଛ କ'ଣ? ଯାଅ, ଜଲ୍ଦି କୁହ, ଜଲ୍ଦି କୁହ। ୟାକୁ ବି ଏବେ ଅଫ୍ ହେବାର ଥିଲା। ଆଶୁତୋଷ, ପାଇଲ?
ହଁ ଜ୍ୟୋତି, ଗୋଟେ ମିନିଟ୍, ଗୋଟେ ମିନିଟ୍, ଖୋଜୁଛି।
ଆରେ ଜଲ୍ଦି ଆସ, ଲେଟ୍ ହେଇଗଲାଣି। କ'ଣ ହେଲା, ପାଇଲ?
ପାଉନି ଜ୍ୟୋତି।
ଓ ନୋ। ଠିକ ଅଛି, ତମେ ଗୋଟେ କାମ କର, ତମେ ସାଧା ପେପରରେ ପଏଣ୍ଟ ସବୁ ନୋଟ୍ କରୁଥାଅ, ହେଲା? ମୁଁ ଜଲ୍ଦି ଯାଇକି ସାର୍ଙ୍କୁ ପଚାରିକି ଆସୁଛି ଚାର୍ଜର କାଇଁ। ଠିକ ଅଛି, ଜଲ୍ଦି ହେଲା।
ନା ନା ଜ୍ୟୋତି, ମୁଁ ଯାଉଛି ସାର୍ଙ୍କୁ ପଚାରିକି ଆସୁଛି।
ଆରେ ଭାବିବା କାମଟା ତମର, ତମେ କରିବ। ତମେ ଜମା ବି ଟାଇମ୍ ଲସ୍ କରନି। ଯାଅ, ବସିକି ତମେ ପଏଣ୍ଟ ନୋଟ୍ କରିଥାଅ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି, ସାର୍ଙ୍କୁ ପଚାରିକି ଆସୁଛି। ଠିକ ଅଛି?
ଠିକ୍ ଅଛି।
ଆଉ ହଁ ଶୁଣ, ପ୍ଲିଜ୍ ତମେ ମାଙ୍କୁ ଫୋନ୍ କରିକି କହିଦେବ ଯେ ଆମର ଆଉ ଅଧଘଣ୍ଟା ଲେଟ୍ ହେବ। ମୁଁ ଏବେ ଫୋନ୍ କଲେ ସେ ମୋତେ ଦୁନିଆ କ୍ୱେଶ୍ଚନ୍ ପଚାରିବେ।
ହଉ, ଠିକ୍ ଅଛି ଜ୍ୟୋତି, ତମେ ବ୍ୟସ୍ତ ହୁଅନି, ମୁଁ ମାଆଙ୍କୁ କଲ୍ କରିଦେବି।
କଲ୍ କରିଦେବ।
ହଁ।
ହଁ, ମୁଁ ଏବେ ଆସୁଛି।
ଜ୍ୟୋତି, ସତରେ ମୁଁ ବହୁତ ଲକି ଯେ ତମେ ମୋ ଜୀବନକୁ ଆସିଛ। ମନକୁ କେତେ ଭଲ ବୁଝିପାରୁଥିବା ଏତେ କେୟାରିଂ ଝିଅ ହୁଏତ ମୋ ଜୀବନରେ କେବେ ବି ପାଇନଥାନ୍ତି। ମୋ ବାବା ମା ତମ ବାବା ମାଆଙ୍କୁ ଦେଖା କରିବା ତ ଗୋଟେ ଫର୍ମାଲିଟି। ମୁଁ ତ ତମକୁ କେବେଠୁ ହଁ କରିସାରିଛି। ତମେ ହେଉଛ ସେଇ ଠିକ୍ ଝିଅ ଯିଏ ମୋ ଜୀବନର ସବୁ ଭୁଲକୁ ଠିକ୍ରେ ବଦଳେଇ ଦେବ। And I like you, I like you, Jyoti, I like you.
ଏ ଲାଗୁଛି ସେମାନେ ବୋଧେ ଆସିଗଲେ। ଏବେ ସେମାନଙ୍କୁ ଆମେ କ'ଣ କହିବା? ରୁଦ୍ରକୁ ଯଦି ଖୋଜିବେ ତାହେଲେ ତାଙ୍କୁ ଆମେ କି ଜବାବ ଦେବା? କୁଆଡ଼େ ଯାଇଛି ବୋଲି କହିବା?
ନଳିନୀ ମାଉସୀ, ଏଠି ଠିଆ ହେଇଛ କ'ଣ? ଜଲ୍ଦି ଯାଇକି ଡୋର୍ ଓପନ୍ କର। ତମେ କ'ଣ ଭାବୁଛ ଘରର ମାଲିକାଣୀ ମାନେ ମୁଁ ଯାଇ ଖୋଲିବି?
ନାଇଁ ନାଇଁ, ମୁଁ ଯାଉଛି ଯାଉଛି।
ଆସନ୍ତୁ ଆଜ୍ଞା, ଭିତରକୁ ଆସନ୍ତୁ।
ଦେଖିବାକୁ ତ ବହୁତ ସିମ୍ପଲ ଦେଖାଯାଉଛି, ହେଲେ କିଏ ଜାଣେ କେମିତିକା। ଯେଉଁମାନେ ଦେଖିବାକୁ ସାଧା ସିଧା ଦେଖାଯାଆନ୍ତି, ସେମାନେ ସମୟ ପଡ଼ିଲେ ସିଧା ପଞ୍ଚାରେ ଆଟାକ୍ କରନ୍ତି। ତେଣୁ ମମିଙ୍କ ପୂର୍ବରୁ ୟାକୁ ମୋତେ ମୋ ଟିମ୍କୁ ନେଇଯିବାକୁ ହବ।
ଚାଲ ଚାଲ, ଶୀଘ୍ର ଚାଲ।
ହଁ, ଚାଲ। ଆରେ ନମସ୍କାର ରାଜରତନ ବାବୁ।
ନମସ୍କାର ନମସ୍କାର।
ଆମର ଏ ଛୋଟିଆ ଘରକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
Thank you.
Actually ଆମେ ଆପଣମାନଙ୍କୁ ହିଁ ୱେଟ୍ କରିଥିଲୁ।
ସରି, ଆମର ଆସିବା ଟିକେ ଲେଟ୍ ହେଇଗଲା।
It's okay, no problem. ଆପଣ ଏକଦମ ଠିକ ଟାଇମରେ ଆସିଛନ୍ତି। ଆସନ୍ତୁ, please please come.
By the we, ଇଏ ମୋ ଝିଅ।
ହେଲା ମା, ହେଲା।
God bless, God bless. ଆସନ୍ତୁ, ପ୍ଲିଜ ପ୍ଲିଜ କମ୍।
ଚାଲ।
ଆପଣଙ୍କ ଝିଅ ବହୁତ ସୁନ୍ଦର। ମୋ ପୁଅ ପାଇଁ ତ ମୁଁ ଏଇଭଳିଆ ଝିଅଟେ ହିଁ ଖୋଜୁଥିଲି।
ଏବେ କ'ଣ କରିବି ମୁଁ? ଏମାନେ ତ ସମସ୍ତେ ଏଠି ବସିଛନ୍ତି, ଏମାନଙ୍କ ମଝିରେ ଯାଇ କେମିତି ପଚାରିବି?
ନଳିନୀ, ଛିଡ଼ା ହେଲୁ କ'ଣ? ଯା, ଚାହା ଜଳଖିଆ ନେଇକି ଆସ। ଆରେ ବେଟା, ତୁ ତ ବହୁତ ଚୁପଚାପ, କ'ଣ ତତେ ଘରକୁ ଆସି ଭଲ ଲାଗିଲାନି?
ନା, ଆକ୍ଚୁଆଲି ଆଣ୍ଟି।
ଆଣ୍ଟି ନୁହେଁ, ମମି ବୋଲି ଡାକ।
ହେଲେ ଆଣ୍ଟିକୁ ତ ଆଣ୍ଟି ହିଁ ଡକାଯାଏ ନା, ଆପଣ ମୋ ମମ୍ କେତେବେଳେ ହେଇଗଲେ?
କଥା କ'ଣ କି, ଏବେ ତ ଆମ ଦି ଫ୍ୟାମିଲି ଭିତରେ କିଛି ରିଲେସନ୍ ତିଆରି ହେଇନି ନା। ତା ଛଡ଼ା ଆଜିକାଲିକା ପିଲା ନିଜ ଜୀବନସାଥୀ ନିଜେ ବାଛୁଛନ୍ତି, ତେଣୁ।
ଆପଣଙ୍କ ଝିଅର ପ୍ରଥମ ବାହାଘର ବି ଲଭ୍ ମ୍ୟାରେଜ୍ ଥିଲା ନା?
ପା ଗଡଜି, ତମେ ନା ସତରେ ଗ୍ରେଟ୍। ମତେ ତ କିଛି ବି କରିବାକୁ ପଡ଼ିଲାନି, ଦି ଜଣ ସିଧାସଳଖ ଅପୋଜିଟ୍ ଟିମ୍ରେ ରହିଗଲେ। ଧନ୍ୟ ତମେ ଗଡଜି, thank you so much. କଥାରେ କଥାରେ ଦି ଜଣ ପରସ୍ପରକୁ କି ଚାପୁଡ଼ା ମାରିଲେ, ମଜା ଆସିଗଲା।
ଆପଣଙ୍କ ପୁଅ ରୁଦ୍ର କାହିଁ କୋଉଠି ଦେଖାଯାଉନାହାନ୍ତି ତ?
ସିଏ ତା ରୁମ୍ରେ ଅଛି। ଆକ୍ଚୁଆଲି ଇଲେକ୍ସନ୍ ବହୁତ ପାଖେଇ ଆସିଲାଣି ନା, ସେଇଥିପାଇଁ ସେ ବହୁତ ବିଜି ରହୁଛି।
ଓ ରିଏଲି? ମୁଁ ତ କିଛି ଅଲଗା ଶୁଣିଥିଲି।
ଏକ୍ସକ୍ୟୁଜ୍ ମି, ମୁଁ ଟିକେ ସାଙ୍ଗେ ସାଙ୍ଗେ ଆସୁଛି।
ନଳିନୀ ମାଉସୀ, ଲ୍ୟାପଟପ୍ର ଚାର୍ଜରଟା କେଉଁଠି ଅଛି ଆପଣ ଜାଣିଛନ୍ତି କି? ଅଫିସ୍ ରୁମ୍ର ଲ୍ୟାପଟପ୍ର ଚାର୍ଜର।
କ'ଣ?
ନଳିନୀ।
ଆଜ୍ଞା।
ତୁ ଏପର୍ଯ୍ୟନ୍ତ ନେଇକି ଯାଇନୁ?
ନଉଛି ମ୍ୟାଡ଼ାମ, ସରିଲାଣି।
ବାଇ ଦ we, ସେ ରୁଦ୍ର କୋଉଠି? ଶୀଘ୍ର ଯା, ତାକୁ ନେଇକି ଆସ। ଯା, କହ ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଆଉ ଆଜି ଯଦି କିଛି ଏପଟ ସେପଟ ହୁଏ ନା, ତୁ ଭଲ ଭାବେ ଜାଣିଛୁ ମୁଁ କ'ଣ କରିବି।
ଆରେ ସମ୍ଭାଳିକି ଛାଡ଼ନ୍ତୁ, ଛାଡ଼ନ୍ତୁ। କ'ଣ ହେଇଛି ଆପଣଙ୍କର ମାଉସୀ? ଆପଣ ଏମିତି?
ରୁଦ୍ର ବାବାଙ୍କ ମନ ଜମା ଭଲ ନାହିଁ। ହେଲେ ଆଜି ଯଦି କିଛି ଏପଟ ସେପଟ ହୁଏ ତାହେଲେ।
ମାଉସୀ, ଆପଣ ଜମା ବି ଚିନ୍ତା କରନ୍ତୁନି। ଆପଣ ଯାଆନ୍ତୁ, ଆପଣଙ୍କ ରୁଦ୍ର ବାବାଙ୍କୁ ନେଇକି ଆସନ୍ତୁ। ମୁଁ ଏସବୁ ସେମାନଙ୍କୁ ଦେଇଦେଉଛି।
ତମେ ସମ୍ଭାଳି ନବ ନା ମା?
ହଁ ମାଉସୀ, ଆପଣ ଯାଆନ୍ତୁ। ଏମିତିରେ ବି ମୋର ଓମ୍ ସାର୍ଙ୍କ ପାଖରେ ଗୋଟେ କାମ ଅଛି, ମୁଁ ନେଇଯିବି। ଯାଆନ୍ତୁ।
ଭଗବାନ ତମର ମଙ୍ଗଳ କରନ୍ତୁ।
ରୁଦ୍ର ବାବା, ରୁଦ୍ର ବାବା, ରୁଦ୍ର ବାବା, ରୁଦ୍ର ବାବା କୁଆଡ଼େ ଗଲେ ମ? ରୁଦ୍ର ବାବା, ରୁଦ୍ର ବାବା ବାଥରୁମରେ ନାହାନ୍ତି? ଓହୋ, ଆ ଭିତରେ ବି ନାହାନ୍ତି। କୁଆଡ଼େ ଗଲେ? ହେ ଭଗବାନ! ଆରେ, ତାଙ୍କ ଫୋନ୍ ତ ଏଠି ଥୁଆ ହେଇଛି, ସେ ଫୋନ୍ଟାକୁ ନ ନେଇ ଗଲେ କୁଆଡ଼େ? ପୁଣି ଆସି ଘରେ ବସିଲେଣି। ଏବେ ତାଙ୍କୁ କ'ଣ ଜବାବ ଦିଆହବ? ଏ ଭଗବାନ!
ମୋର ତ ଏଥର ପୁରା କନଫିଡେନ୍ସ ଅଛି ମୁଁ ଜିତିବି ବୋଲି, ବାକି ଭଗବାନଙ୍କ ଇଚ୍ଛା।